କ୍ରିକେଟରୁ ରବିଚନ୍ଦ୍ରନ ଅଶ୍ୱିନଙ୍କ ଅବସର ଘୋଷଣା। ଭାରତର ଅନ୍ୟତମ ଶ୍ରେଷ୍ଠ କ୍ରିକେଟର ହେଉଛନ୍ତି ଆର୍ ଅଶ୍ୱିନୀ। ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ ପ୍ରଦର୍ଶନ କରିଛନ୍ତି ଅଶ୍ୱିନ। ବ୍ରିସବେନ୍ରେ ଅବସର ଘୋଷଣା କରିଛନ୍ତି ସେ। ଟେଷ୍ଟରେ ଅଶ୍ୱିନୀ 106 ଟେଷ୍ଟ ଖେଳି 537 ୱିକେଟ୍ ନେବାରେ ସେ ସକ୍ଷମ ହୋଇଛନ୍ତି। ଦିନିକିଆରେ 38 ବର୍ଷୀୟ ଅଶ୍ୱିନୀ 116 ଦିନିକିଆରୁ 156 ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ସେହିପରି 65ଟି ଟି20ରୁ 72ଟି ୱିକେଟ୍ ନେଇଛନ୍ତି ସେ। ଟେଷ୍ଟରେ 37 ଥର 5ରୁ ଅଧିକ ୱିକେଟ୍ ହାସଲ କରିବାରେ ସେ ରହିଛନ୍ତି ପ୍ରଥମ। ତା ସହିତ 8 ଥର ଗୋଟିଏ ଟେଷ୍ଟରେ 10ରୁ ଅଧିକ ୱିକେଟ୍ ନେଇଛନ୍ତି ଅଶ୍ୱିନୀ। 59 ରନ୍ ଦେଇ 7ଟି ୱିକେଟ୍ ଅଶ୍ୱିନୀଙ୍କ ଶ୍ରେଷ୍ଠ ସଫଳତା ରହିଛି। ତା ଭିତରେ ସବୁ ଫର୍ମାଟ୍ରେ 765ଟି ୱିକେଟ୍ ନେଇଛନ୍ତି ଅଶ୍ୱିନୀ। 2010ରେ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ଏବଂ ଜିମ୍ବାୱେ ବିପକ୍ଷରେ ଟି20 କ୍ୟାରିୟର ଆରମ୍ଭ କରିଥିଲେ ଅଶ୍ୱିନୀ। 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲେ ପ୍ରଥମ ଟେଷ୍ଟ ଏବଂ ଭାରତର ଦ୍ୱିତୀୟ ସର୍ବାଧିକ ଟେଷ୍ଟ ହାସଲକାରୀ ବୋଲର ହୋଇଛନ୍ତି ଅଶ୍ୱିନୀ। ଟେଷ୍ଟରେ 11 ଥର ମ୍ୟାନ୍ ଅଫ୍ the series ବିବେଚିତ କେବଳ ବୋଲର ନୁହେଁ, ବ୍ୟାଟିଂରେ ବି ସେ ଭଲ କମାଲ ପ୍ରଦର୍ଶନ କରିଛନ୍ତି। 6ଟି ଟେଷ୍ଟ ଶତକ ସହ ଟେଷ୍ଟରେ ମଧ୍ୟ ହାସଲ କରିଛନ୍ତି 3503 ରନ୍, 3 ରନ୍। ତା ସହିତ 14ଟି ଅର୍ଦ୍ଧଶତକ ବି କରିଛନ୍ତି ଅଶ୍ୱିନୀ। ଜଣେ ଅଲରାଉଣ୍ଡର ଭାବେ ଟେଷ୍ଟରେ 3000 ରନ୍ ସହ ହାସଲ କରିଛନ୍ତି 300 ୱିକେଟ୍। ବିଶ୍ୱ କ୍ରିକେଟରେ 11ତମ ଅଲରାଉଣ୍ଡର ଭାବେ ଅଶ୍ୱିନୀ ଏପରି ଭାବେ ହାସଲ କରିବାରେ ସଫଳତା ହାସଲ କରିଛନ୍ତି। କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟରୁ ଆର୍ ଅଶ୍ୱିନୀଙ୍କ ଅବସର ଘୋଷଣା ପରେ କ୍ରିକେଟ ଜଗତରେ ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି ଯେ ତାଙ୍କ ସ୍ଥାନ ଆଗାମୀ ଦିନରେ କିଏ ନେବାକୁ ଯାଉଛି। ଯେତେବେଳେ ଅନ୍ତର୍ଜାତୀୟ କ୍ରିକେଟରୁ ଆର୍ ଅଶ୍ୱିନୀ ଘୋଷଣା କରିସାରିଛନ୍ତି, ତାଙ୍କର ଅବସର ଘୋଷଣା କରିସାରିଛନ୍ତି, ତା ପରବର୍ତ୍ତୀ ସମୟରେ ନଜର ରହୁଛି ଯେ ଅଶ୍ୱିନୀଙ୍କ ଜାଗା ଆଗାମୀ ଦିନରେ କିଏ ନେବ। ଭାରତୀୟ କ୍ରିକେଟରେ ଅଶ୍ୱିନୀଙ୍କ କମାଲ ଏବଂ ଅଶ୍ୱିନୀଙ୍କ ପ୍ରଦର୍ଶନ ସମସ୍ତେ ଦେଖିଛନ୍ତି। ସେ ବୋଲିଂ କଥା ହେଉ କିମ୍ବା ବ୍ୟାଟିଂ କଥା ହେଉ, ବ୍ୟାଟିଂରେ ଯଦିଓ ତାଙ୍କର ବ୍ୟାଟିଂରେ ମଧ୍ୟ ସେ କମାଲ ଦେଖାଇଛନ୍ତି, ବୋଲିଂରେ ଆର୍ ଅଶ୍ୱିନୀଙ୍କର ଚମତ୍କାର ପ୍ରଦର୍ଶନ ଭାରତୀୟ କ୍ରିକେଟ ପ୍ରେମୀ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆଗାମୀ ଦିନରେ ଅଶ୍ୱିନୀଙ୍କ ସ୍ଥାନ କିଏ ନେବ? ଯଦିଓ କୁହାଯାଏ ଯେ କ୍ରିକେଟରୁ କିମ୍ବା ଅଭିନୟରୁ ଯେକୌଣସି ଅଭିନେତା କିମ୍ବା କ୍ରିକେଟର ଯେକୌଣସି ଖେଳାଳି ଚାଲିଗଲା ପରେ କିମ୍ବା ସେ ଅବସର ଘୋଷଣା କରିବା ପରେ ତାଙ୍କର ସ୍ଥାନ କିଏ ନେବ ତା ଉପରେ ମଧ୍ୟ ରହିଛି। ଏବଂ ବିରାଟ କୋହଲି ମଧ୍ୟ କହିଛନ୍ତି, ମୁଁ ତୁମ ସହ 14 ବର୍ଷ ଖେଳିଛି, ଯେତେବେଳେ ତୁମେ ଆଜି ଅବସର କଥା କହିଲ ଏହା ମୋତେ ଭାବୁକ କରିଦେଲା। ଭାରତର ବିଜୟରେ ତୁମର ବଡ଼ ଅବଦାନ ରହିଛି ବୋଲି ମଧ୍ୟ କହିଛନ୍ତି। ରୋହିତ ଶର୍ମା ସେପରି ପ୍ରତିକ୍ରିୟା ରଖିଛନ୍ତି, ସେ ତାଙ୍କର ନିଷ୍ପତ୍ତିରେ ଦୃଢ଼ ଅଟଳ, ସେ ଯାହା ଇଚ୍ଛା କରିଛନ୍ତି ସେଥିରେ ସ୍ଥିର ରହିବା ଉଚିତ ବୋଲି କହିଛନ୍ତି। ଗୌତମ ଗମ୍ଭୀର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଜଣେ ଯୁବ ବୋଲରରୁ ଲିଜେଣ୍ଡ ବୋଲର ହେବାରେ ଆଖି ସାମ୍ନାରେ ଦେଖିଛି, ଗୋଟିଏ ପିଢ଼ିର ବୋଲର ଆସିବେ, କହିବେ ଆମେ ମଧ୍ୟ ଖେଳିଛୁ। ଏବଂ ହର୍ଷ ଭୋଗଲେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏକ୍ସ ମାଧ୍ୟମରେ, ଅବସର ନିଷ୍ପତ୍ତି ପାଇଁ ଶୁଭେଚ୍ଛା ଜଣାଇଛନ୍ତି, ଏକ ଉଜ୍ଜ୍ୱଳ ଭବିଷ୍ୟତ ମଧ୍ୟ କାମନା କରିଛନ୍ତି। ତା ସହିତ ପ୍ରଜ୍ଞାନ ଓଝା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ତମେ ଟିମ୍ର ଜଣେ ଆଉଟଷ୍ଟାଣ୍ଡିଂ ଚାମ୍ପିୟନ ଥିଲ, ଉଜ୍ଜ୍ୱଳ ଭବିଷ୍ୟତ ମଧ୍ୟ କାମନା କରିଛନ୍ତି ଯେତେବେଳେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଦିନେଶ କାର୍ତ୍ତିକ ମଧ୍ୟ କହିଛନ୍ତି, ତୁମର ଏକ ଗୌରବମୟ କ୍ରିକେଟ ଯାତ୍ରା ପାଇଁ ଆମେ ଗର୍ବିତ। ଏବଂ ବିରାଟ କୋହଲି ଯାହା କହିଥିଲେ, ମୁଁ କହୁଥିଲି ଯେ ମୁଁ ତମ ସହ 14 ବର୍ଷ ଖେଳିଛି ଏବଂ ଏ ଅଭିଜ୍ଞତା ଅଶ୍ୱିନୀଙ୍କ ସହିତ ବିରାଟ କୋହଲି ପାଖରୁ ଦେଖିଛନ୍ତି। ଅଶ୍ୱିନୀଙ୍କର ପ୍ରଦର୍ଶନ, ଚମତ୍କାର ବୋଲିଂ, ଚମତ୍କାର ବ୍ୟାଟିଂକୁ ଅତି ପାଖରୁ ଦେଖିଛନ୍ତି ରୋହିତ ଶର୍ମା ଏବଂ ତା ସହିତ ବିରାଟ କୋହଲି ମଧ୍ୟ ଦେଖିଛନ୍ତି।
Will be my last day as an Indian cricketer in all formats at the international level. I do feel there's a bit of punch left in me as a cricketer, but I would like to expose and probably showcase that in club level cricket. But this will be the last day, and I've had a lot of fun. I must say I've created a lot of memories alongside Rohit and several of my other teammates, even though I've lost some of them over the last few years. We are the last bunch of OGs, if we can say that, left out in the dressing room, and I would be marking this as my date of having played at this level. Obviously, there are a lot of people to thank, but I would be failing in my duties if I didn't thank the BCCI and the fellow teammates. Several of them. I want to name a few of them. So all the coaches who've been part of the journey, most importantly, Rohit, Virat, Ajinkya, Pujara, who've taken those splendid catches around the bat to give me the number of wickets I've managed to get over the years. Also, a big thank you to the Australian cricket team who've been very fierce competitors. I've enjoyed my time playing against them. And I think it's already getting long. I wouldn't be taking any questions, but it's truly a very emotional moment. I don't think I'm in a position where I would be answering the questions in the right way. So please pardon me for that.
His contribution to the world cricket, to the Indian cricket is immense, which should be appreciated by everyone. BCCI also appreciates it, and Always salute to his contribution to the world cricket as well as Indian cricket and particularly domestic cricket also. He is a great bowler. He has got immense potential as far as game is concerned. So I wish him best for his future endeavors.